ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ। ଏଠି ଦୁଇ ଯୁବ ଇଞ୍ଜିନିୟର ଭାଇ ଫାର୍ମ ହାଉସ୍ଟିଏ କରିଛନ୍ତି ଏବଂ ଇଣ୍ଟିଗ୍ରେଟେଡ୍ ଚାଷ କରୁଛନ୍ତି, ମାନେ ସମନ୍ୱିତ ଚାଷ କରୁଛନ୍ତି, ଯାହା ଭିତରେ ସାମିଲ ଅଛି ଆପଣଙ୍କର ଡେରି ଫାର୍ମ, ମାଛ ଚାଷ ଏବଂ ପୋଲଟ୍ରି ଫାର୍ମ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ତାଙ୍କ ଫାର୍ମ ହାଉସ୍କୁ ଏବଂ ଦେଖିବା କେମିତି ସେମାନେ ଚାଷ କରୁଛନ୍ତି।
ଗାଈ ପାଳନରୁ ଚାଷୀ ଭାଇମାନେ ମୁହଁ ଫେରାଇ ନେଉଥିଲା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ତୁଳଙ୍ଗ ଅଞ୍ଚଳରେ ଥିବା ଶ୍ୱେତା ଫାର୍ମରେ ଆରମ୍ଭ ହୋଇଛି ଉନ୍ନତ ମାନର ଡେରି ଫାର୍ମ। ଏହାକୁ ସଫଳ କରି ଦେଖାଇଛନ୍ତି ଉଚ୍ଚଶିକ୍ଷିତ ଦୁଇ ଭାଇ ସ୍ମୃତିରଞ୍ଜନ ଖୁଣ୍ଟିଆ ଓ ମାରୁତି ପ୍ରସାଦ ଖୁଣ୍ଟିଆ। ବର୍ତ୍ତମାନ ଏହି ଡେରି ଫାର୍ମରେ 80 ଗୋଟି ଜର୍ସି, ସାହିୱାଲ ଓ ହଲଷ୍ଟିନ୍ ପ୍ରଜାତିର ଗାଈ ଥିଲାବେଳେ 22 ଗୋଟି ମୁର୍ହା ପ୍ରଜାତିର ମଇଁଷି ଅଛନ୍ତି। 15 ଏକର ପରିମିତ ଜାଗାରେ ତିଆରି ହୋଇଥିବା ଶ୍ୱେତା ଫାର୍ମରୁ ଦୈନିକ 800 ଲିଟର କ୍ଷୀର ଉତ୍ପାଦନ ହେଉଥିଲା ବେଳେ ଏହି କ୍ଷୀରକୁ ସେମାନେ ପ୍ରଗତି ଓ ଓମଫେଡକୁ ଯୋଗାଇ ଦିଅନ୍ତି। ଫାର୍ମରେ ଥିବା ଏହି ଉନ୍ନତମାନର ଗାଈଗୁଡ଼ିକୁ ସେମାନେ ମହାରାଷ୍ଟ୍ରର ଗୋଦରେଜ ମ୍ୟାକ୍ସିମିଲ୍କ କମ୍ପାନୀରୁ କିଣିଥିଲେ। ଗାଈର ଖାଦ୍ୟ ରୂପେ ଏଠାରେ ଘାସ ସହ ସାଇଲେଜକୁ ମଧ୍ୟ ବ୍ୟବହାର କରାଯାଏ ଏବଂ ଏହି ଉନ୍ନତମାନର ସାଇଲେଜକୁ ସେମାନେ ଆଖପାଖ ଅଞ୍ଚଳର ଚାଷୀକୁ ମଧ୍ୟ ଯୋଗାଇ ଦିଅନ୍ତି। ଏତେ ଗୁଡ଼ିଏ ଗାଈକୁ ସହଜରେ ଦୁହିବା ପାଇଁ ମିଲ୍କିଂ ମେସିନକୁ ମଧ୍ୟ ଏହି ଫାର୍ମରେ ବ୍ୟବହାର କରାଯାଇଥାଏ।
ଭାଇ, ଆପଣ ଡେରି ଫାର୍ମ କେବେଠୁ ଆରମ୍ଭ କଲେଣି?
ଡେରି ଫାର୍ମ ଆମେ 6 ମାସ ହେଲା ଆରମ୍ଭ କରିଛୁ।
ମାନେ ନୂଆ ଆରମ୍ଭ ହୋଇଛି?
ନୂଆ।
କେତୋଟି ଗାଈ ଅଛନ୍ତି ଏବେ?
ଗାଈ ଏବେ ଆମ ପାଖରେ 80ଟି ଗାଈ ଅଛନ୍ତି, ବାଛୁରୀ 40ଟି ଅଛନ୍ତି। ଆଉ 22ଟି ମଇଁଷି ଅଛନ୍ତି।
ମଇଁଷି ବି ରଖିଛନ୍ତି?
ହଁ।
ହଁ, ତ ଆପଣ କେଉଁ କେଉଁ ବ୍ରିଡ଼ର ଗାଈ ରଖିଛନ୍ତି?
ମୋ ପାଖରେ ଦେଶୀ ଜର୍ସି ଅଛନ୍ତି, HF ଅଛି, ଆଉ ସାହିୱାଲ ଗୋଟେ ଅଛି, ଆଉ ମଇଁଷି ଗୁଜୁରାଟ ମୁରା।
ଆଚ୍ଛା, ମୋରା ବ୍ରିଡ଼ର ଅଛି। ଆପଣଙ୍କର ଡେଲି କେତେ ଲିଟର କ୍ଷୀର ବାହାରୁଛି ଏଠୁ?
ଡେଲି ଆମର ଗାଈଙ୍କର 650 ଲିଟର କ୍ଷୀର ହେଉଛି, ଆଉ ମଇଁଷିଙ୍କର 200 ପାଖାପାଖି, 150ରୁ 200।
ଭାଇ, ଆପଣଙ୍କର ଯେଉଁ ପ୍ରାୟତଃ ଏଭରେଜ ଦେଖିବାକୁ ଗଲେ 800 ଲିଟର ପାଖାପାଖି କ୍ଷୀର ବାହାରୁଛି, ତାକୁ କେମିତି ମାର୍କେଟିଂ କରୁଛନ୍ତି?
ଆମେ ତାକୁ ପ୍ରଗତିକୁ ଦେଉଥିଲୁ ଆଉ ଓମଫେଡ଼କୁ ଦେଉଥିଲୁ। ଏବେ ଆମେ ଲୋକାଲ୍ ମାର୍କେଟରେ ଯେଉଁମାନେ ଚାହୁଁଛନ୍ତି କ୍ଷୀର, ପନିର ଆଉ ଦହି, ଛେନା ଏସବୁ ଜିନିଷ, ମଇଁଷି କ୍ଷୀରରେ ବହୁତ ଚାହିଦା ରହିଛି। ମଇଁଷି କ୍ଷୀର ବି ଯେଉଁ ଚା ଦୋକାନୀ ମାନେ, ମିଠା ଦୋକାନୀ, ସେମାନେ ବି ମଇଁଷି କ୍ଷୀର ନେବା ଷ୍ଟାର୍ଟ କରୁଛନ୍ତି ଏଇ 10-15 ଦିନ ହେଲାଣି।
ତ ଆପଣ ଲୋକାଲ ମାର୍କେଟରେ ସେଲ୍ କରିବା ସହ ବାୟୋ ପ୍ରଡ଼କ୍ଟ କରି ମଧ୍ୟ ବିକ୍ରି କରୁଛନ୍ତି। ଭାଇ, କୁହନ୍ତୁ, ଆପଣଙ୍କର ଖାଲି କ୍ଷୀର ବିକ୍ରି କଲେ ଅଧିକ ଲାଭ ନା ବାୟୋ ପ୍ରଡ଼କ୍ଟ କରି ବିକିଲେ ଅଧିକ ଲାଭ?
ବାଇ ପ୍ରଡ଼କ୍ଟ ବି ବହୁତ ଲାଭ ଅଛି, କିନ୍ତୁ ଆମେ ଯେଉଁଟା କରିପାରୁନୁ, ସେ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଯାଇନୁ। ଧୀରେ ଧୀରେ କରିବୁ ଆଉ।
ଆଉ ଗାଈ ସବୁ ଯେତେବେଳେ କିଣିଲେ, କେଉଁଠୁ ଗାଈ କିଣିଥିଲେ? କାରଣ ଏଇ ଯେଉଁ ଡେରି ଫାର୍ମର ଗୋଟେ ମୁଖ୍ୟ ଜିନିଷ ହେଉଛି ଗାଈ ଚୟନ କରିବା, କେଉଁଠୁ କିଣିଥିଲେ?
ଗାଈ ଆମେ ପ୍ରଥମେ ଗଡ଼ରେଜ କମ୍ପାନୀ, ମ୍ୟାକ୍ସିମମ୍ ଗାଈ ଆମେ ଗଡ଼ରେଜ କମ୍ପାନୀରୁ ଆଣିଛୁ, କାହିଁକିନା ସେ ଗୋଟେ ସାର୍ଟିଫାଏ ତାଙ୍କର ଦେଉଛନ୍ତି, ଗାଈର ଭ୍ୟାକ୍ସିନେସନ୍ ସେମାନେ କରିଛନ୍ତି, ଆଉ ବହୁତ ଭଲ ବ୍ରିଡ଼ର ଗାଈ ସେମାନେ ଦିଅନ୍ତି।
ଗଦରେଜ ସିନା ଆପଣଙ୍କର ବ୍ରାଣ୍ଡ ଭଲ ବା ଆପଣ କହୁଛନ୍ତି ସାର୍ଟିଫାଏଡ଼ କମ୍ପାନୀ, କିନ୍ତୁ ଆପଣ ଏଠି ପ୍ରାକ୍ଟିକାଲି ଜାଣୁଛନ୍ତି ତ ସିଏ ଠିକ୍ ଅଛି ବୋଲି?
ଆମେ ବାହାରୁ ବି ଆଣିଛୁ, ବାହାରୁ ବି ପଞ୍ଜାବ ଏଠୁ ସେଠୁ ବି ଗାଈ ଆଣିଛୁ, ବହୁତ ଖରାପ ଗାଈ।
ଆଚ୍ଛା, ଯେଉଁ କମ୍ପାନୀରୁ ବି ଯେଉଁ ଗାଈ ଆଣିଥିଲେ ସେ ଭଲ
ସେ ଗାଈ ସବୁ ବହୁତ ବଢ଼ିଆ ଅଛନ୍ତି।
ଗାଈକୁ କ'ଣ କ'ଣ ସବୁ ଖାଇବାକୁ?
ବହୁତ ଗୁଡ଼ାଏ ଡିଜିଜ୍, ପଞ୍ଜାବରୁ ଆମେ ଗାଈ ଆଣିଥିଲୁ, ତାଙ୍କ ପାଖରେ ବହୁତ ଗୁଡ଼ାଏ ଡିଜିଜ୍ ଅଛି, କିନ୍ତୁ ସେଠି ତ ସେମାନେ ଟେଷ୍ଟ କରିବାକୁ ଦେବେନି, ସେଥିପାଇଁ ଆମେ ଗଡ଼ରେଜକୁ ପ୍ରିଫର କରୁଛୁ।
ଗଡ଼ରେଜ ସେଠି ଆପଣଙ୍କୁ ପୁରା ସ୍କ୍ରିନିଂ କରିକି ଦେଉଛି?
ହଁ।
ଡିଜିଜ୍ ସ୍କ୍ରିନିଂ କରିକି ଦେଉଛି।
ପୁରା।
ଆଉ ଗାଈକୁ ଭାଇ କ'ଣ କ'ଣ ଖାଇବାକୁ ଦେଉଛନ୍ତି?
ଗାଈକୁ ଆମେ ସାଇଲେଜ୍ ଦେଉଛୁ, ଆଉ ୱିଷ୍ଟ୍ର ହେଲା, ଦାନା ନିଜେ ତିଆରି କରୁଛୁ।
ଭାଇ, ଆପଣଙ୍କର ତ ବହୁତ ଗୁଡ଼ିକ ଗାଈ, ତ ଯେତେବେଳେ ଆପଣ ଗାଈ ଦୁହୁଁଛନ୍ତି, ଆପଣ ମ୍ୟାନୁଆଲି ଦୁହୁଁଛନ୍ତି କି ମିଲ୍କିଂ ମେସିନ୍ ୟୁଜ୍ କରୁଛନ୍ତି?
ଏତେ ଗୁଡ଼ା ଗାଈକୁ ତ ହାତରେ ଧୋଇବା ସମ୍ଭବ ନୁହଁ, ଆମେ ମେସିନ୍ ୟୁଜ୍ କରୁଛୁ।
ମେସିନ୍ରେ ଦୁଉଁଛୁ। ଆଉ ମଇଁଷି ବି ଯେଉଁଟା ଆଣିଥିଲୁ, ସେମାନେ ବି ଆଗରୁ ମାନୁଆଲ୍ ହାତରେ ଦୁଉଁଥିଲୁ, କିନ୍ତୁ ଏବେ ଧୀରେ ଧୀରେ ତାଙ୍କୁ ମେସିନ୍ ଲଗେଇବାକୁ ଚେଷ୍ଟା କରୁଛୁ।
15 ଏକରର ଏହି ଫାର୍ମରେ କେବଳ ଯେ ଗାଈ ପାଳନ ହେଉଛି ତାହା ନୁହେଁ, ଏଠାରେ ବିଭିନ୍ନ ପନିପରିବା ସହ 10 ଏକର ଜାଗାରେ ମାଛ ଚାଷ ମଧ୍ୟ କରାଯାଉଛି। ଏଥିରେ ମୁଖ୍ୟତଃ IMC ବା ଇଣ୍ଡିଆନ୍ ମେଜର କ୍ରାପ୍ ଯଥା ରୋହି, ଭାକୁର, ମିରକାଳି ଭଳି ମାଛ ଚାଷ କରାଯାଏ। ଏତଦ୍ ବ୍ୟତୀତ ଏହି ଫାର୍ମରେ ବ୍ରଏଲର କୁକୁଡ଼ା ଚାଷ ମଧ୍ୟ କରାଯାଏ, ଯାହାକି ବେଶ୍ ବ୍ୟବସାୟିକ ସଫଳତା ଦେଉଛି।
ଭାଇ, ଆମେ ଦେଖୁଛୁ ଆପଣ ମାଛ ଚାଷ ମଧ୍ୟ କରିଛନ୍ତି।
ଆଜ୍ଞା।
କେତେ ଜାଗା ଉପରେ ଆପଣ ମାଛ ଚାଷ କରିଛନ୍ତି ଆଉ କେଉଁ କେଉଁ ମାଛ କରିଛନ୍ତି ଚାଷ?
ଆମର ଟୋଟାଲି ଏବେ 10 ଏକର ପାଖାପାଖି ଜାଗାରେ ମାଛ ଚାଷ ହେଇଛି। ଆଉ ଆମେ ମାଛ ମେନଲି ରୋହି, ଭାକୁର, ଆଉ 2ଟା ପୋଖରୀ ଆମର ରୂପଚାନ୍ଦି ଅଛନ୍ତି, ଅମୁଲ କାର୍ପ ବି ଅଛନ୍ତି। ଆଉ ମାଛ ବି ବିକ୍ରୁଛୁ ଆଉ ଯାଆଁଳ ବି ବିକ୍ରି କରୁଛୁ।
ମାଛ ଯାଆଁଳ ମଧ୍ୟ ବିକ୍ରି କରୁଛନ୍ତି। ବର୍ଷକୁ କେତେ ଥର ଆପଣ ହାରଭେଷ୍ଟିଂ କରନ୍ତି ମାଛ?
ମାଛ ଏମିତି ଆମେ ପ୍ରତି 3 ମାସରେ ଥରେ ମାଛ ଉଠାଉ।
ରୋଟେସନ୍ କରିକିରି?
ରୋଟେସନ୍ ଉଠାଉ, ମାନେ ସବୁ ସାଇଜ୍ର ମାଛ ଅଛନ୍ତି। ତ ମାଛ 3 ମାସ ଥରେ ଉଠାଉ। ତାପରେ ଲୋକାଲ ଯେଉଁ ବାହାଘର କି ଭୋଜି ଭାତ ଯେଉଁମାନେ ଖୋଜୁଛନ୍ତି, ସେମାନଙ୍କୁ ବି ଦେଉଛୁ। ଆଜି ସକାଳେ ବି ଜଣେ ଏଇଠି ଆମର ସିଂର ସେ ବି ଆସିଥିଲେ ନେବା ପାଇଁ ମାଛ ଆଜି, ପୋଖରୀ ବି ଧରିଥିଲୁ ଆଜି। ସେମିତି ମାସକୁ ଥରେ 2 ଥର ହେଇଯାଉଛି ଆଉ।
ଆଚ୍ଛା, ତେବେ ଆପଣଙ୍କର ବର୍ଷ ଯାକ ହାରଭେଷ୍ଟିଂ ଚାଲିଛି, ରୋଟେସନ୍ କରିକିରି ଚାଲିଛି। ଭାଇ, ଆପଣ ତ କହିଗଲେ କି କେବଳ 10 ଏକର ଜାଗାରେ ଆପଣ ମାଛ ଚାଷ କରୁଛନ୍ତି। ତେବେ ଆପଣଙ୍କର ଯେଉଁ ଡେରି ରହିଛି, ଆପଣଙ୍କର ଘାସ ଚାଷ ରହିଛି, ଆପଣଙ୍କର ପୋଲଟ୍ରି ସେକ୍ଟର ରହିଛି, ସବୁ ମିଶିକିରି ଟୋଟାଲ ଫାର୍ମ ହାଉସ୍ ଆପଣଙ୍କର କେତେ ଏକର ଜାଗା?
ଟୋଟାଲି 15 ଏକର ଜାଗାରେ ହେଇଛି। ଆଉ ଲିଜ୍ରେ ଆମେ ଆଣିଛୁ 15-20 ଏକର।
ଆଚ୍ଛା, ଲିଜ୍ ବି ଅଛି ଆପଣ?
ଆର ବର୍ଷକୁ ଚେଷ୍ଟା କରୁଛୁ 30-40 ଏକର ମକା ପାଇଁ, 30-40 ଏକର ମକା ଚାଷ କରିବା ପାଇଁ।
ଭାଇ, ଆପଣ ଯେଉଁ ପୋଲଟ୍ରି କରୁଛନ୍ତି, ଏ କେତେ କାପାସିଟିର?
ଏଇଟା 5000 କାପାସିଟିର। ଆମେ ସୁଗୁନା ସାଙ୍ଗରେ ଟାଇଅପ୍ କରି କରୁଛୁ।
କେବେଠୁ ଆରମ୍ଭ କଲେଣି?
ଏଇଟା 6-7 ବର୍ଷ ହେଇଗଲାଣି। ସୁଗୁନା ସାଙ୍ଗରେ ଷ୍ଟାର୍ଟିଂରୁ ହିଁ ଟାଇଅପ୍ ଅଛି।
6-7 ବର୍ଷ ହେଲା ଗୋଟେ କମ୍ପାନୀରେ ଅଛନ୍ତି?
ଆଜ୍ଞା।
ତ ଆପଣଙ୍କ ମତରେ ସୁଗୁଣା ଆପଣଙ୍କୁ ଭଲ ପ୍ରଫିଟ୍ ଦେଉଛି?
ହଁ, ସୁଗୁନା ସାଙ୍ଗରେ ଆମର ମାନେ ଭଲ ରିଲେସନସିପ୍ ରହୁଛି, ପ୍ଲସ୍ ଭଲ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଭଲ।
ବର୍ଷକୁ ଆପଣଙ୍କର କେତୋଟି ବ୍ୟାଚ୍ ଉଠୁଛି?
ମାନେ ଅନ୍ ଆନ୍ ଆଭରେଜ୍ 6ଟା, 5ଟା, 6ଟା, 7ଟା ଭିତରେ ଆଉ 6ଟା ହେଉଛି, ଆଉ 6ଟା ହେଇଯାଉଛି, 6ଟା 7ଟା ଭିତରେ ଆଉ।
ଆଜ୍ଞା। ଭାଇ, କୁକୁଡ଼ା ଲିଫ୍ଟିଂ ହେବାକୁ କେତେ ଦିନ ଲାଗେ?
40ରୁ 42 ଦିନ ଭିତରେ ଲିଫ୍ଟିଂ ହେଇଯାଏ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ ଚାଷ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।